ମୁଁ ଯାହା ଦେଖିବାକୁ ପାଉଛି, ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ସେକେଣ୍ଡ ହେଇଛି। କେଉଁଥିରେ ନା ସୋସିଆଲ ଆକ୍ଟିଭିଟି। ମା ଭଉଣୀମାନେ ପୁରା ଫୁଲମାଳା ପକେଇ ଭୁବନେଶ୍ୱରରେ ବୁଲୁଛନ୍ତି। ପ୍ରଥମ ହେଇଛି ଆନ୍ଧ୍ର ତିରୁପତି, ଦ୍ୱିତୀୟ ହେଇଛି ଭୁବନେଶ୍ୱର। ଆଏ Bhubaneswar daily murder, daily rape, daily ଚୋରି। ଇଆଡ଼େ କଟକଣା, କୋଭିଡ଼-19 କଟକଣା, ଇଆଡ଼େ ବେଶୀ ଆଳ ରେଡ଼୍ କଲା ବେଳକୁ ବାହାରୁଛନ୍ତି ଯୁବକ ଯୁବତୀ। ଗୋଟେ ସ୍ତ୍ରୀ ଲୋକ ଫ୍ରିଲି ଭୁବନେଶ୍ୱର ଯାଇପାରୁନି, ସେ କେମିତି ସେକେଣ୍ଡ ହେଲା ମ? କେଉଁ ହିସାବରେ? ଏ ରେକର୍ଡ଼ ଆଣିବା ପାଇଁ ଗଲା ଏବେ ଯେଉଁ ଗଲା ରେକର୍ଡ଼ ବାହାରିଥିଲା ଯେ ଡେଭଲପମେଣ୍ଟରେ 16। ଫେର ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ଭଲ କାମ କରୁଛ, ତେମେ ଫେର ଯେମିତି ପିଲା ପାଠ ପଢ଼ିଲା, ପରୀକ୍ଷା ଦେଲାବେଳେ ମାର୍କ କମିଗଲେ ଆଉ ଥରେ ଦରଖାସ୍ତ କରେ, ପଇସା ଡିପୋଜିଟ୍ କରି ମାର୍କ ବଢ଼େଇ ପାସ୍ କରିବା ପାଇଁ। ଆଉ ଏଡ଼େ ଅଲାଜୁକ ଏ ସରକାର କେ! ତେମେ ତ ଡେଭଲପମେଣ୍ଟରେ 16 ତମକୁ ରେକର୍ଡ଼ ଦିଆହେଇଛି, ତମେ ତାକୁ ଫେରେ ପ୍ରଥମ ଦ୍ୱିତୀୟ କରିବା ପାଇଁ ଆପ୍ଲାଏ କରୁଛ। ଏ ପିଲା ଯେମିତି ଫେଲ୍ ହେଇଗଲେ ମାର୍କ ବଢ଼େଇବା ପାଇଁ ଆପ୍ଲାଏ କରନ୍ତି, ଇଏ ଫେର ଆପ୍ଲାଏ କରିଛନ୍ତି ନା ଆମ ସ୍ଥିତି ନମ୍ବର 1 କିମ୍ବା 2 ଡେଭଲପମେଣ୍ଟରେ। ଗୋଟା ଅଲାଜୁକ ସରକାର, ଏଭଳିଆ କ'ଣ ହେବା କଥା? କିନ୍ତୁ ମୁଁ ଯାହା ଦେଖିଲି, ସ୍ମାର୍ଟ ସିଟି ଯେଉଁ ସେକେଣ୍ଡ କରିଛି, ଅଭିନନ୍ଦନ ଜଣାଉଛୁ, କାରଣ ଯେହେତୁ ଆମ ରାଜ୍ୟ ସେକେଣ୍ଡ ହେଇଛି। ଏବଂ ମୁଁ ଆଗରୁ କହିଛି, ଏଇନା କହିଛି, ସ୍ମାର୍ଟ ସିଟି କ'ଣ କରିଛି ଏ 5 ବର୍ଷ ଭିତରେ ଭୁବନେଶ୍ୱରରେ? ସେକେଣ୍ଡ ହେଇଛି, ଥାର୍ଡ଼ ହେଇଛି। କେଉଁଠି ବୃକ୍ଷରୋପଣ କରିଛି? କେଉଁଠି ଡ୍ରେନ୍ କରିଛି? କେଉଁଠି ରାସ୍ତା କରିଛି? କେଉଁଠି ଯେଉଁ ପାଣି ଗୁଡ଼ାକ ଜମୁଛି ଚାରିଆଡ଼େ, ଟୋପେ ବର୍ଷା ହେଲେ ପାଣି ଚାରିଆଡ଼େ, Nayapalli, Bargarh, Baramunda, Laxisagar, Jharpada, old town, old town ଗଲାବେଳକୁ ଦେଖିବେ ଏ ଚଷା ସାହି ମୁଣ୍ଡରେ ବେକେ ପାଣି, ପୋଖରୀପୁଟରେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି। କ'ଣ ପାଇଁ ସେ ସେକେଣ୍ଡ ହେଇଛି ମୁଁ ଜାଣିପାରୁନି। ମୁଁ ଶୁଣିବାକୁ ପାଇଲି ସେ କହିଲେ ନାରୀମାନେ ସ୍ୱଇଚ୍ଛାରେ ଯିବା ଆସିବା କରୁଛନ୍ତି। ଆଉ କ'ଣ ନାରୀ ଅତ୍ୟାଚାର ହେଲେ ହେବ? ଓଡ଼ିଶା ତ ଇଣ୍ଡିଆରେ ସେକେଣ୍ଡ, ଉତ୍ତରପ୍ରଦେଶ ନମ୍ବର 1 ନାରୀ ନିର୍ଯାତନା, ରେପ୍ରେ, ମର୍ଡ଼ରରେ, ଚୋରିରେ, ଡକାୟତରେ ଓଡ଼ିଶା ଆଗରେ। କ'ଣ ପାଇଁ ସେ ସ୍ମାର୍ଟ ସିଟି ସେକେଣ୍ଡ ହେଇଛନ୍ତି ମୁଁ ଜାଣିପାରୁନି। ଥାର୍ଡ଼ ଡେଭଲପମେଣ୍ଟ 16 ଦେଲା, ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଫେର ପିଟିସନ୍ ହେଇଛି, ଆମେ 1 2 ରହିବା କଥା, ରଙ୍ଗ ସର୍ଭେ, ଆଉ ଥରେ ସର୍ଭେ କର। ମାଟ୍ରିକ ଫେଲ୍ ହେଲେ ପରୀକ୍ଷାର୍ଥୀମାନେ ଦରଖାସ୍ତ କରନ୍ତି ପାସ୍ କରିବା ପାଇଁ, ଫେର ଇଏ ଦରଖାସ୍ତ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଖାଲି ମୁଁ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ବାରମ୍ବାର ଚିତ୍କାର କରୁଛୁ, ବାରମ୍ବାର କହୁଛୁ, କେହି ଶୁଣ କର୍ଣ୍ଣପାତ କରୁନାହାନ୍ତି।